ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜିହ୍ୱେ ସଦୈବ ଭଜ ସୁନ୍ଦରାଣୀ ନାମାନି କୃଷ୍ଣସ୍ୟ ମନୋହରାଣି। ସମସ୍ତ ଭକ୍ତାର୍ତି ବିନାଶନାନି ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। बोलिए नंदनंदन भगवान की जय। परम पुरुष परमेश्वर ପ୍ରାଣନାଥ ମୋର ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏ ଶ୍ରୀ ଜଗନ୍ନାଥ ସ୍ୱରୂପରେ ରତ୍ନ ସିଂହାସନରେ ବିଜେ ହେଇଛନ୍ତି, ଯିଏ ପୁଣି ଗୋପପୁରରେ ଶ୍ରୀକୃଷ୍ଣ ସ୍ୱରୂପ ଧାରଣ କରି ଭକ୍ତମାନଙ୍କର ଚିତ୍ତକୁ ସମ୍ୟକ ସମ୍ୟକ ଆକର୍ଷଣ କରି ଅନ୍ତଃକରଣରେ ପ୍ରେମର ଫଲ୍ଗୁଧାରା ସୁନ୍ଦର ଭାବ ନେଇ ପ୍ରବାହିତ କରେଇ ଦେଉଥିଲେ, ସେଇ ମହାପ୍ରଭୁଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ ଜ୍ଞାପନ କରି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ କଥାକୁ। ମା ମାନେ, ବାପାମାନେ, ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ ତୃତୀୟ ସ୍କନ୍ଦଙ୍କର କଥା, ବିଦୁର ସୁଲଭାଙ୍କର କଥା, ବିଦୁରଙ୍କର ଭକ୍ତିର ସାଧନାର କଥା। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ସାକ୍ଷାତରେ ଧର୍ମଦେବତା ଯମଦେବତା ଅଭିଶପ୍ତ ହେଇ ବିଦୁରଙ୍କର ଏଇ ଦାସୀପୁତ୍ରର ସ୍ୱରୂପକୁ ଧାରଣ କରିଛନ୍ତି। ରାଜ୍ୟର ନାମ ହସ୍ତିନାପୁର। ହସ୍ତିନାପୁରରେ ଧୃତରାଷ୍ଟ୍ର ସମୟ ବଳରୁ ରଜା, ତାଙ୍କର ମନ୍ତ୍ରୀ ପଦରେ ଅଭିଷିକ୍ତ ହେଇଛନ୍ତି ବିଦୁର। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶୌନକ ଆଦି ମୁନିମାନେ ସୁତ ମହାମୁନିଙ୍କ ପାଖରେ ପଚାରୁଛନ୍ତି ପ୍ରଶ୍ନ, ଧର୍ମଜ୍ଞ ବିଦୁର, ପଣ୍ଡିତ ବିଦୁର, ଧୃତରାଷ୍ଟ୍ରଙ୍କ ଭାଇ ବିଦୁର, ହସ୍ତିନାପୁରର ମନ୍ତ୍ରୀ ମହାମନ୍ତ୍ରୀ ବିଦୁର, ସେ କାହିଁକି ହସ୍ତିନାପୁରକୁ ତ୍ୟାଜ୍ୟ କରିଦେଲେ? ତେଣୁ ଶ୍ରୀମଦ୍ ଭାଗବତଙ୍କର ତୃତୀୟ ସ୍କନ୍ଦଙ୍କର ପ୍ରଥମ ଅଧ୍ୟାୟ ଆସନ୍ତୁ ପାଠ କରିବା। ସେଥିରୁ କି ପ୍ରେରଣା ଆମେମାନେ ଲାଭ କରୁଛେ, ସେଇ ପ୍ରେରଣା ଅନୁଯାୟୀ ଜୀବନକୁ ସୁନ୍ଦର ଆଉ ସହଜ କରିବା। ଶ୍ରୀକୃଷ୍ଣ ପ୍ରେମରେ କୁହନ୍ତୁ, ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ଶ୍ରୀ ଶୌନକ ଉବାଚ, ହେ ସୁତ ତୁମ୍ଭର ବଚନ ଶୁଣି ସନ୍ତୋଷ ଆମ୍ଭ ମନ, ମହାତ୍ମା ବିଦୁରର ବାଣୀ ଆମ୍ଭେ ତୁମ୍ଭର ମୁଖୁ ଶୁଣି। ଛାଡ଼ିଲୁ ଭବ ବନ୍ଧ ବ୍ୟଥା, ବିସ୍ତାରି କହ ତାର କଥା, ସର୍ବ ସମ୍ପଦ ଛାଡ଼ିବନେ କିମ୍ପା ସେ ଗଲା ଦୁଃଖ ମନେ। ଅନେକ ତୀର୍ଥେ ଦେଇ ମନ ପୃଥିବୀ କଲା ପର୍ଯ୍ୟଟନ, ମୈତ୍ରେୟ ମୁନି ସଙ୍ଗେ ତାର ଏକାନ୍ତେ ଅଧ୍ୟାତ୍ମ ବିଚାର। କାହିଁ ବା ନଦୀ ତୀରବନେ ସାନନ୍ଦେ ବସିବେ ନିଜନେ। ସନ୍ତୋଷେ ବିଦୁରର ଆଗେ ମୈତ୍ରେୟ ମୁନି ଅନୁରାଗେ କହିଲେ ତତ୍ତ୍ୱ ସାରବାଣୀ, ଯା ଶୁଣି ଭବୁତରେ ପ୍ରାଣୀ। ହେ ମୁନିବର, ଦୟାକରି କୁହନ୍ତୁ, ଯେଉଁ ବିଦୁରଙ୍କର କଥା ଆମକୁ କହିଲେ, ଧର୍ମାତ୍ମା ବିଦୁର, ପୁଣ୍ୟାତ୍ମା ବିଦୁର, ସିଏ ହସ୍ତିନାପୁରକୁ ତ୍ୟାଗ କାହିଁକି କଲେ? କାହିଁକି ତୀର୍ଥାଟନରେ ବାହାରିଗଲେ? ରାଜ ସମ୍ପଦକୁ ଜୁର କରିଦେଇ କାହିଁକି ଏଭଳି ଦାସାନୁଦାସର ଜୀବନ ବଞ୍ଚିଲେ? କେଉଁ ନଦୀ ତଟରେ, କେଉଁ ପରିସ୍ଥିତିରେ ମହାତ୍ମା ମୈତ୍ରେୟଙ୍କ ସହିତ ବିଦୁରଙ୍କର ସାକ୍ଷାତ ହେଲା ଯେ ବିଦୁର ମୈତ୍ରେୟ ସମ୍ବାଦ ଶ୍ରୀମଦ ଭାଗବତ ପୃଷ୍ଠାରେ ଚିର ଅମର ହେଇଗଲେ? ଆପଣ ଦୟାପୂର୍ବକ ସେ ବୃତ୍ତାନ୍ତ ଆମ ଆଗରେ ବଖାଣ କରି କୁହନ୍ତୁ। ସୁତ ମହାମୁନି ଗଦଗଦ ଚିତ୍ତ ହେଲେ। ସୌନକ ଆଦିଙ୍କୁ ଅନେକ ଧନ୍ୟବାଦ ଜଣେଇଲେ। ସାଧୁ ସାଧୁ, ଜାଣିବା ପାଇଁ ଆପଣମାନଙ୍କର ଅନ୍ତଃକରଣରେ ଗଭୀର ଆଗ୍ରହ ଅଛି, ଶୁଣିବା ପାଇଁ ଧୈର୍ଯ୍ୟ ଆଉ ନିଷ୍ଠା ଅଛି, ତେଣୁ ମୁଁ ଆପଣମାନଙ୍କ ଆଗରେ କଥା କହୁଛି। ହେ ସୌନକ ଆଦି ମୁନିମାନେ, ମନ ଦେଇ ଶ୍ରବଣ କରନ୍ତୁ। ବୋଲି ଆନନ୍ଦେ କବାର ହରି ବୋଲ। ସୁତ ଉବାଚ, ଶୁଣ ହେ ମୁନିଗଣ, ତୋ ସେ ଏ କଥା ଶୁକ ମୁନି ପାଶେ। ଆନନ୍ଦେ ଅଭିମନ୍ୟୁ ସୁତ ପୁଛିଲା ବିଦୁର ଚରିତ। ଆପଣମାନେ ଯେମିତି ବିଦୁରଙ୍କ କଥା ଜାଣିବା ପାଇଁ ମୋ ପାଖରେ ଆଗ୍ରହ ପ୍ରକାଶ କରିଛନ୍ତି, ମନର ସଂଶୟମାନଙ୍କୁ ମେଣ୍ଟେଇ ଦେବା ପାଇଁ ଚିନ୍ତା ପ୍ରକାଶ କରିଛନ୍ତି, ଅବିକଳ ଏହି ଭାବ ନେଇ ରଜା ପରୀକ୍ଷିତ ଶୁକଦେବ ମହାମୁନିଙ୍କ ପାଖରେ ନିଜ ମନର ଭାବନାକୁ ପ୍ରସ୍ତୁତ କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ମନ ଦେଇ ଶୁଣନ୍ତୁ। ଶ୍ରୀ ଶୁକ ଉବାଚ। ଯେତେବେଳେ ପରୀକ୍ଷ ପଚାରିଲେ, ମୋତେ ଟିକେ ମହାତ୍ମା ବିଦୁରଙ୍କ କଥା କହିବା ହୁଅନ୍ତୁ, କାହିଁକି ସେ ହସ୍ତିନାପୁରକୁ ଛାଡ଼ିଦେଲେ, କ'ଣ ପାଇଁ ଗଙ୍ଗା ନଦୀ ତଟରେ ରହିଲେ, କ'ଣ ତାଙ୍କର କିଭଳି ପରିସ୍ଥିତି ଉପୁଜିଲା, ତୀର୍ଥ କରିବା ସମୟରେ ସେ ମହାତ୍ମା ମୈତ୍ରେୟଙ୍କର ସାକ୍ଷାତ କଲେ। ଶୁକଦେବ ମହାମୁନି କହୁଛନ୍ତି, ସାଧୁ ସାଧୁ ପରୀକ୍ଷ, ଶୁଣ ଶୁଣ। ସେ ଧୃତରାଷ୍ଟ୍ର ଯେତେବେଳେ ନିଷ୍ଠୁର ହୀନ ବୁଦ୍ଧି ବୋଳେ, ଅଧର୍ମେ ଧନ ସେ ସଞ୍ଚୟୀ ନିଜ ସୁତଙ୍କୁ ଭୋଗ ଦେଇ, ପାଣ୍ଡୁ ସୁତଙ୍କୁ ଦେଖେ ଭିନ୍ନେ ନିନ୍ଦଇ ନିଷ୍ଠୁର ବଚନେ, ବାଳକେ ପିତୃହୀନ ହୋଇ ମାତାର ସଙ୍ଗେ ଦୁଃଖ ସହି। ବୋଲି ନନ୍ଦନନ୍ଦନ ଭଗବାନ କି ଜୟ। ବୋଲି ଆନନ୍ଦେ ଏକବାର ହରି ବୋଲ। ମା ମାନେ, ବାପା ମାନେ, ସୁନ୍ଦର କଥା। ଇଏ ହେଉଛି ସେଇ ମହାଭାରତର କଥା। ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ମହାଭାରତ ଆମ ଜୀବନର ଗାଥା। ସେଠି ଭଲ ମନ୍ଦ ହେଇ ଏମିତି କଥା ସବୁ ପରିପୂର୍ଣ୍ଣ ହେଇକି ଅଛନ୍ତି, ଯାହାକୁ ଅନୁସରଣ କରିଗଲେ ଜୀବନ ସୁନ୍ଦର ହେଇଯିବ। ପରିବାରଟିଏ, ପରିବାରରେ ବାପା ଅଛନ୍ତି, ବଡ଼ ବାପା ଅଛନ୍ତି, ବୋଉ ଅଛନ୍ତି, ବଡ଼ ବୋଉ ଅଛନ୍ତି, ଦାଦା ଖୁଡ଼ି ଅଛନ୍ତି, ଝିଆରୀ ପୁତୁରା ଅଛନ୍ତି, ପୁଅ ଝିଅ ଅଛନ୍ତି, ଜେଜେବାପା ଜେଜେମା ଅଛନ୍ତି, ସମସ୍ତେ ମିଳିମିଶିକିରି ଚଳୁଛନ୍ତି। ପରିବାର ଠାରୁ ବଡ଼ ସଂସାରରେ ଆଉ କିଛି ନାହିଁ। କାହିଁକି ନା ସଂସାରର ଗୋଟିଏ କ୍ଷୁଦ୍ର ସଂସ୍କରଣ ହେଉଛି ପରିବାର। ଆଉ ଏ ପରିବାରକୁ ବୈକୁଣ୍ଠ ସହ ମଧ୍ୟ ତୁଳନା କରାଯାଇଛି। କୁହାଯାଇଛି ଯେ ଯେଉଁଠି ପରିବାରରେ ବାସ କରୁଥିବା ବ୍ୟକ୍ତିମାନେ ପରସ୍ପର ସହିତ ପ୍ରୀତି ସମ୍ବନ୍ଧ ରଖନ୍ତି, ଆଦର ସ୍ନେହ ସମ୍ମାନ ଭାବ ରଖନ୍ତି, ମାନ୍ୟତା ରଖନ୍ତି, ବଡ଼ ଥିଲେ ପଚାରି, ଛୋଟ ଥିଲେ ବିଚାରି, ଏହି ନ୍ୟାୟରେ କାର୍ଯ୍ୟ କରନ୍ତି, ସେଇ ପରିବାରକୁ ବୈକୁଣ୍ଠ କୁହାଯାଏ।
ଦୁଃଖ ବୋଲି ସେଠି କିଛି ନଥାଏ। ଶାନ୍ତି ଶାନ୍ତି ଆଉ ଆନନ୍ଦ ସଦାସର୍ବଦା ସେଠି ବିରାଜମାନ ହେଉଥାଏ। ପଇସା ଥାଇପାରେ, ପଇସା ନଥାଇପାରେ, ଧନ ଥାଇପାରେ, ଧନ ନଥାଇପାରେ, ବହୁ ଗୁଡ଼ିଏ ସାମାଜିକ ପ୍ରତିଷ୍ଠା ଥାଇପାରେ, ନଥାଇପାରେ, ତଥାପି ସେହି ପରିବାରଟି ବୈକୁଣ୍ଠ ପରି ପରିବାରଟି। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଲୋକ ଶିକ୍ଷା କହିଲେ ବୈକୁଣ୍ଠ ସମାନ ସେ ଘର ଯେଉଁଠି ପରସ୍ପରର ସ୍ନେହ ପ୍ରୀତି ଅଛି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ, ସ୍ନେହ ଏଠି ନାହିଁ। ପାଣ୍ଡୁଙ୍କର ଅକାଳ ବିୟୋଗ ହେଲା, ତାଙ୍କ ସିଂହାସନରେ ତାଙ୍କ ପ୍ରତିନିଧି ରୂପରେ ଧୃତରାଷ୍ଟ୍ର ବସିଲେ। ଯଦିଓ ସେ ଅକ୍ଷମ, ଆଖିକୁ ଦେଖାଯାଉନି, ଉଚିତ ନ୍ୟାୟ ଦେଇପାରିବେନି, ପ୍ରଜାମାନଙ୍କୁ ଠିକରେ ପାଳିପାରିବେନି, ତଥାପି ଭୀଷ୍ମଦେବ କହିଲେ, ମୁଁ ତ ଅଛି, ଦେଖାଶୁଣା କରିବି, ଜଣେ କେବଳ ରାଜା ଥାଆନ୍ତୁ, ମୁଁ ତାଙ୍କର ପ୍ରତିନିଧି ହେଇ ହସ୍ତିନାପୁରକୁ ଆଗକୁ ନେବି। କିନ୍ତୁ ସେପରି ହୁଏ ନା। ବିଚାରପତି ଆସନରେ ଯିଏ ବସିବ ସିଏ ଦେଖିପାରିବ ନାହିଁ, ସିଏ ଶୁଣିପାରିବ ନାହିଁ, ତାଙ୍କ ପାଇଁ ଜଣେ ବିଚାରପତି ହେବ। ତାହେଲେ କ'ଣ ଆଗରେ ଯେଉଁ ଲୋକଟି କରପତ୍ର ଯୋଡ଼ି ନ୍ୟାୟ ପାଇବା ପାଇଁ ଠିଆ ହେଇଛି ସେ ନ୍ୟାୟ ପାଇବ? ପାଇବନି। ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ର, ଧୃତ ଶବ୍ଦର ଅର୍ଥ ହେଉଛି ଧରି ରଖିବା, ରାଷ୍ଟ୍ର ଶବ୍ଦର ଅର୍ଥ ଦେଶ, ତାର ସଂକ୍ଷିପ୍ତୀକରଣ କରିଦେଲେ ହେବ ଭୂମି। ଭୂମି ଜମି, ଜମି ଧାନ ଚାଉଳ, ଧାନ ଚାଉଳ ଟଙ୍କା ପଇସା ଧନ ସମ୍ପତ୍ତି। ଏହାର ଅର୍ଥ ହେଲା ସଂସାର ଭିତରେ ଏପରି ଏକ ବ୍ୟକ୍ତିତ୍ୱ ଯିଏ ବିଚାରରେ ଅନ୍ଧ, ଯିଏ କେବଳ ନିଜ କଥା ନିଜ କଥା ଆଉ ନିଜ କଥା ଭାବେ, ଯିଏ କେବଳ ନିଜ ପିଲା ନିଜ ପିଲା ନିଜ ପିଲାକୁ ହିଁ ଦେଖେ, ଆଉ ସମସ୍ତେ ତା ପାଇଁ ପର ଅଦରକାରୀ, ଯିଏ କେବଳ ନିଜର ଧନ ସମ୍ପତ୍ତି ବଢ଼େଇବା ପାଇଁ ସଦାସର୍ବଦା ଚେଷ୍ଟା କରେ, ପରର ଧନକୁ ଅପହରଣ କରେ, ନୀତି ନ୍ୟାୟ ତା ପାଇଁ କୌଣସି ମୂଲ୍ୟ ରଖେ ନା, ସେଇ ବ୍ୟକ୍ତି ହେଉଛି ଧୃତରାଷ୍ଟ୍ର। ସେ ଧରି ରଖେ ଜମି, ଟଙ୍କା ପଇସା, ସୁନା, ମାନ, ପ୍ରତିଷ୍ଠା ଇତ୍ୟାଦିକୁ। ତାର ସବୁବେଳେ ଇଚ୍ଛା ସବୁ ଯାଉ, ମୋର ସବୁ ଥାଉ, ସମସ୍ତେ ଚାଲିଯାଆନ୍ତୁ, ମରିଯାଆନ୍ତୁ, ମୁଇଁ ଏକୁଟିଆ ବଞ୍ଚିଥାଏ। ଏଇଭଳି ଏକ ଚରିତ୍ର ଧୃତରାଷ୍ଟ୍ର। ଭାଇର ପିଲାମାନଙ୍କୁ ବଡ଼ କଲବଲିଆ କଲେ। ଆପଣମାନେ ଜାଣନ୍ତି ସେ କାହାଣୀ। ପିଲାଟି ଦିନରୁ ଇଏ 100 ଭାଇ, ସିଏ 5 ଭାଇ, ଏକାଠି ସିନା ଚଳନ୍ତି। 100 ଭାଇଙ୍କର ଭାରି ରାଗ 5 ଭାଇଙ୍କ ଉପରେ। ଭୀମକୁ ବିଷ ଲଡ଼ୁ ଦେଇଦେଲେ, ନଈରେ ଫୋପାଡ଼ି ଦେଲେ, ଯା ତା ଶବ କୁଆଡ଼େ ଭାସି ଯାଉ। ଧର୍ମବଳ ଅଛି କୁନ୍ତୀଙ୍କର, ସେଥିପାଇଁ ସିଏ ପାତାଳପୁରୀକୁ ଗଲା। ନାଗମାନେ ତାର ବିଷକୁ ଅପହରଣ କଲେ, ସିଏ ବଞ୍ଚିକିରି ବଳଶାଳୀ ହେଇକିରି ଆସିଲା। 5 ଭାଇକୁ ଜଉ ଘରେ ପୁରେଇଲେ, ନିଆଁ ଲଗେଇଦେଲେ, ପୋଡ଼ି ହେଇକି ଏଇଠି ମା ପିଲା ସମସ୍ତେ ମରିଯାଆନ୍ତୁ। ଓଃ, କେଡ଼େ ହୀନ ଚକ୍ରାନ୍ତ! ଆପଣ ଭାବି ପାରୁଛନ୍ତି, ନିଜ ଭାଇ ତା ପିଲାମାନଙ୍କୁ ଆପଣ ଗୋଟାଏ ଘରେ ପୁରେଇ ନିଆଁ ଲଗେଇକିରି ଘର ସହିତ ପୋଡ଼ି ମାରିଦେବେ? ଏକଥା ବି ହେଲା, ତଥାପି ସେମାନେ ବଞ୍ଚିଗଲେ। ତାପରେ ଚେଷ୍ଟା କରାଗଲା ତାଙ୍କୁ କୌଣସି ପ୍ରକାର ଥଇଥାନ କରିବା। ରାଜ୍ୟରୁ ଅଧା ଦେଇଦେଲେ। କୋଉ ପ୍ରକାରର ଭୂମି ଦେଲେ? ଟାଁସିଆ ଭୂଇଁ, ପଥୁରିଆ ଭୂଇଁ, ନିରସିଆ ଭୂଇଁ, ଯେଉଁଠି କିଛି ଫଳ ହୁଏ ନା, ବଣ ଚାକୁଣ୍ଡା ବୁଣିଲେ ବି ଉଠେ ନା, ଯେଉଁଠି ଜଙ୍ଗଲ, ସରୀସୃପ, ରାକ୍ଷସ। ତଥାପି କର୍ମନିଷ୍ଠ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରି ନିଜ କର୍ମ ବଳରେ ଉଷର ନିରସ ଟାଁସିଆ ଭୂଇଁକୁ ଇନ୍ଦ୍ରପ୍ରସ୍ଥରେ ପରିଣତ କରିଦେଲେ। ଦୁର୍ଯ୍ୟୋଧନ ଜଳିଲା, ହିଂସାରେ ଜଳିଲା। ତେଣୁ ତାର ପରାଭବ କ'ଣ ହେଲା, ପ୍ରତିଫଳନ କ'ଣ ହେଲା ନା କପଟ ପଶା। କପଟ ପଶାରେ କ'ଣ ହେଲା ନା ସବୁ କିଛି ଗଲା, ରାଜ୍ୟ ଫାଜ୍ୟ ଇତ୍ୟାଦି ହରେଇ ସାରିଲା ପରେ ପତ୍ନୀକୁ ମଧ୍ୟ ହରେଇଲେ। ପତ୍ନୀକୁ ଅନେକ ଲାଞ୍ଛନ ଦିଆଗଲା, ଦ୍ରୌପଦୀଙ୍କର ବସ୍ତ୍ରହରଣ ପର୍ଯ୍ୟନ୍ତ କଥା ଗଲା। ମା ମାନେ, ବାପା ମାନେ, ଯେତେବେଳେ ପୁନଃ କପଟ ପାଶା, ଯେତେବେଳେ ପାଣ୍ଡବମାନଙ୍କୁ କଷ୍ଟକର ବନବାସର ଜୀବନ ପୁଣି ବଞ୍ଚିବା ପାଇଁ ପଡ଼ିବ, ସେତିକି ବେଳେ ଧର୍ମାତ୍ମା ବିଦୁର ଧୃତରାଷ୍ଟ୍ରଙ୍କ ଆଗରେ ମୁହଁ ଖୋଲିଲେ, ପ୍ରତିବାଦ କଲେ। କାରଣ ଯାହାର ଧର୍ମଜ୍ଞାନ ଅଛି, ମୁଣ୍ଡ ପଛେ କଟିଯାଉ, ଧର୍ମର କଥା ସେ ଅବଶ୍ୟ କହିବ। ଆମେ ସେପରି କରେ ନା। ଆମେ କ'ଣ କରେ? ଆମ ମାଲିକ, ଆମ ମୁନିବ, ଯେଉଁଠୁ ଦୁଇ ପଇସା ଆମକୁ ମିଳିବ, ଆମର ଯେଉଁଠି ଟିକେ ସ୍ୱାର୍ଥ ଅଛି, ଟିକେ ଲାଭ ଅଛି, ଆମେ ସେଇଠି ସ୍ୱାର୍ଥ ରଖି କଥା କହେ। ସେପରି କରନ୍ତୁ ନାହିଁ। ମହାତ୍ମା ବିଦୁରଙ୍କର ଚରିତ କହିଲା, ଯେକୌଣସି ପରିସ୍ଥିତି ଆସୁ ପଛେ ଧର୍ମ ସାଥିରେ ରହିବି, ସତ୍ୟ କହିବି। ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କ ଆଗରେ ସେ କରିଥିବା ସମସ୍ତ ଭୁଲ ପାଇଁ ତାଙ୍କୁ ଚେତେଇବାକୁ ଲାଗୁଥିଲେ ବାରମ୍ବାର। ଆଉ କହିଲେ, ଭାଇ, ପୁତ୍ର ମୋହରେ ପଡ଼ନା, ପୁତ୍ର ମୋହଠାରୁ ବିପତ୍ତି ଜଗତରେ କିଛି ନାହିଁ। ମୋହ ମଣିଷକୁ ଅନ୍ଧ କରିଦିଏ। ମଣିଷ ଅନ୍ଧ ହେଇଗଲେ ଆଉ ଦେଖିବ କ'ଣ? ମଣିଷ ଅନ୍ଧ ହେଇଗଲେ ନିସ୍ୱାର୍ଥପର ହେଇପାରେ ନା। ରଜାର ଧର୍ମ ବଡ଼ ବିରାଟ ଧର୍ମ। ବୋଲିଏ ନନ୍ଦନନ୍ଦନ ଭଗବାନ କି ଜୟ। ହେ ମୋର ମା ମାନେ, ବାପା ମାନେ, ରଜାର ଧର୍ମ ବଡ଼ ବିରାଟ ଧର୍ମ। ରଜା ନିରପେକ୍ଷ ହେବା ଦରକାର, ସମସ୍ତ ପ୍ରଜା ତାର ପୁତ୍ର। କିନ୍ତୁ ଧୃତରାଷ୍ଟ୍ର ଆଖିରେ ଦୁର୍ଯ୍ୟୋଧନ, ଦୁଃଶାସନ ଆଉ ତାଙ୍କ 100 ପୁଅ ଛଡ଼ା ଆଉ କେହି ଦେଖାଯାଆନ୍ତିନି। ଏଣେ ଦୁର୍ଯ୍ୟୋଧନ ବିରାଟ ଚିତ୍କାର କରି କହୁଛି, ଇଏ ଖାଉଛି ଆମର, ଗାଉଛି ପାଣ୍ଡବମାନଙ୍କର, ବିଦା କର, ବିଦା କର, ୟାଙ୍କୁ ରଖିକି ଏଠି କିଛି ଲାଭ ନାହିଁ, ଆପଣ ତ୍ରେତା ଯୁଗକୁ ଯାଆନ୍ତୁ। ତ୍ରେତା ଯୁଗରେ ଏମିତି ହିତ ଉପଦେଶ ଦଉଥିଲେ ବିଭୀଷଣ, ଭାଇ ଭାଇ, ପର ନାରୀକୁ ଅପହରଣ କରନା, କ'ଣ ଦରକାର ଆମର, ସେ କାହିଁକି ଅନୀତି କାର୍ଯ୍ୟରେ ପଶିବା, ଭାଇ ଭାଇ ଭଲ ବାଟକୁ ପଳେଇ ଆସ। ରାବଣ କ'ଣ କଲା? ଗୋଟେ ଗୋଇଠା ପକେଇଲା, ଦୂର ପଳା ଏଠୁ। ବିଭୀଷଣ ରାବଣକୁ ତ୍ୟାଗ କଲେ, ରାମଙ୍କୁ ଧାରଣ କଲେ। ଠିକ ସେମିତି ଏଠି ବିଦୁର ମହାତ୍ମା ଧୃତରାଷ୍ଟ୍ର ମୁହଁରେ ନ କହିଲେ ବି ତାଙ୍କ ତରଫରୁ ଦୁର୍ଯ୍ୟୋଧନ ଅନେକ କୁତ୍ସାରଟନା କରି, ଅନେକ ଭର୍ତ୍ସନା କରି ବିଦା କରିଦେଲେ। ବିଦୁର ମନେ ମନେ ବିଚାର କଲେ, ଏଠି ରହି ହେବ ନାହିଁ। କାହିଁକି ନା जैसा खाओगे अन्न ऐसा होगा मन। ଯେମିତି ଆପଣ ଅନ୍ନ ଖାଇବେ, ଆପଣଙ୍କର ମନ ସେଇଭଳି ହେବ। ଛୋଟିଆ କାହାଣୀ। ସାଧୁ ଜଣେ ରାତିରେ ଜଣଙ୍କ ଘରେ ଅତିଥି ହେଲେ। ଅତିଥି ହେଇ ତାଙ୍କ ଘରେ ସେଦିନ କିଛି ପ୍ରସାଦ ଗ୍ରହଣ କଲେ। ରାତିରେ ଶୋଇଛନ୍ତି, ହଠାତ୍ ତାଙ୍କର ମନ ହେଲା, ଏ ଘରେ ରହିବାନି, ଏ ଘରେ ଭଲ ମନ୍ଦ ଜିନିଷ କ'ଣ ଅଛି କିଛି ନେଇ ପଳେଇବା। ସେ ଘରୁ କିଛି ଦି ଚାରିଟା ଜିନିଷ ନିଜ ଝୁଲାରେ ପୂରେଇ ଚାଲିଗଲେ। ଗଛ ମୂଳେ ଯାଇ ଶୋଇଲେ ଜଙ୍ଗଲ ଭିତରେ। ତହିଁ ଆର ଦିନ ସକାଳ ସାଧୁଙ୍କର ନିଦ ଭାଙ୍ଗିଲା ପରେ ସାଧୁ ବିଚାର କଲେ, ମୁଁ ସାଧୁ, ମୋ ମନ ହେଲା ଚୋରି କରିବାକୁ, ମୋ ମନ ହେଲା ରାତି ଅଧରେ ସେ ଘରୁ ପଳେଇ ଆସିବାକୁ, କାହିଁକି ଏମିତି ହେଲା? ପୁଣି ଥରେ ଫେରିକିରି ଗଲେ, ସେ ଲୋକର ଜିନିଷପତ୍ର ଫେରେଇଲେ। ଗାଁରେ ଲୋକମାନଙ୍କୁ ପଚାରିଲେ, ପଚାରିବାରୁ ବୁଝା ପଡ଼ିଲା ସେ ଗୋଟିଏ ବ୍ୟବସାୟୀ ଯେ ଖଣ୍ଟ ବ୍ୟବସାୟୀଟିଏ। ଗୋଟିଏ ଜାଗାରେ ଘିଅ ରଖେ, ସେ ପୁଣି ତିନି ପ୍ରକାରର, ସବୁ ଖାଣ୍ଟି ଗୁଆ ଘିଅ କହିକିରି ବିକିଦିଏ। ଚୋରି କରିବା ତାର ହେଉଛି ମୁଖ୍ୟ କାର୍ଯ୍ୟ, କାରଣ ଛଳରେ ବଳରେ କୌଶଳରେ ସେ ଲୋକଙ୍କୁ ଠାରୁ ଚୋରି କରେ, ବ୍ୟବସାୟରେ ଠକି ଠକି। ତେଣୁ ତାର ଯେଉଁ ଅନ୍ନ ସାଧୁ ଗ୍ରହଣ କଲେ, ସେଦିନ ରାତିରେ ତାଙ୍କ ମନ ସାଧୁର ମନ ହେଲେ ମଧ୍ୟ ଚୋରର ମନରେ ପରିଣତ ହେଇଗଲା। ସେ ଚୋରି କରିବାକୁ ଇଚ୍ଛା କଲେ ଆଉ ଚୋରି କରିଦେଲେ। ଯେହେତୁ ଆଙ୍କର ତପଶକ୍ତି ଅଛି, ସାଧନା ଅଛି, ସକାଳ ପାହୁ ପାହୁ ସେ ନିଜ ମନକୁ ସଂଯତ କରିପାରିଲେ, ନହେଲେ ସେ ସେଇ ରାସ୍ତାରେ ଚାଲି ଯାଇଥାନ୍ତେ। ତେଣୁ ଏଇଠୁ ଗୋଟିଏ କଥା ଶିଖିବାର ଅଛି, ଯୋଉଠି ସେଇଠି ଖାଆନ୍ତୁ ନାହିଁ, ଯାହା ତାହା ରୋଷେଇରେ ଖାଆନ୍ତୁ ନାହିଁ। କିଏ ପାକ କରିଛି, କିପରି ରୋଷେଇ ହେଇଛି, କେଉଁ ସ୍ଥାନ ଇଏ, ସେହି ଅନୁସାରେ ଆପଣ ପ୍ରସାଦ ଗ୍ରହଣ କରନ୍ତୁ। ଆଜିକାଲି ସେପରି ହେଉନଥିବାରୁ ଅନଲାଇନରେ ଅର୍ଡ଼ର କଲେ ଖାଇବା ଆସି ଘରେ ପହଞ୍ଚିଲା। କିଏ ରାନ୍ଧିଛି, କେଉଁ ସ୍ୱଭାବର ମନର ବ୍ୟକ୍ତି ତାକୁ ରାନ୍ଧିଛି, ସେ କଥା ଆମେ ଜାଣିଲେନି, ପେଟ ଭରିକିରି ଖାଇଲେ। ଫଳରେ ଆମ ମନ ମଧ୍ୟ ବିକାରଗ୍ରସ୍ତ ହେଇଗଲା। ମା ମାନେ, ବାପା ମାନେ, ଇଏ ଗୋଟିଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ବିଦୁର ବିଚାର କରୁଛନ୍ତି, ମୁଁ ପଛେ ଶାକାନ୍ନ ଭକ୍ଷଣ କରିବି, ଧୃତରାଷ୍ଟ୍ରଙ୍କର ଗୋଟିଏ ସୁଦ୍ଧା ଧାନ ମୁଁ ସାଙ୍ଗରେ ନେବି ନାହିଁ। ତେଣୁ ମଥାରୁ ମହାମନ୍ତ୍ରୀର ପଗଡ଼ି କାଢ଼ିଲେ, ଭାଇଙ୍କ ପାଦ ତଳେ ଥୋଇଦେଲେ। ଭାଇ କ୍ଷମା କର, ମୁଁ ଯାଉଛି, ମୋର ଚାକିରି ଢେର ହେଇଗଲା। ଧୃତରାଷ୍ଟ୍ର ଟିକେ ବ୍ୟାକୁଳ ହେଲେ, ପୁଅଟା ସିନା ଗାଳି ମନ୍ଦ କରୁଛି, ଏ ତ ଭାଇଟା ଯାହା ହେଲେ ବି, ଯା ନା, ଯାଅ ନା, ମୋ ପାଖରେ ରୁହ, ମୋତେ ଛାଡ଼ିଦେଇ ଯାଅ ନା। ହେଲେ ବିଦୁର ସଂକଳ୍ପ କରିଛନ୍ତି, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ମୋତେ ସବୁବେଳେ ସତ୍ୟ ପଥରେ ନିଅ, ଧର୍ମ ପଥରେ ନିଅ, ମୋର ପ୍ରାଣର ପ୍ରବାହ ସବୁବେଳେ ଧର୍ମ ପଥରେ ଯାଉ, ପ୍ରେମ ପଥରେ ଯାଉ, ମୁଁ କେବେ ହେଲେ ଅଧର୍ମ ରାସ୍ତାରେ ନ ରହେ। ଅଧର୍ମ ରାସ୍ତାରେ ରହିଥିବା ବ୍ୟକ୍ତି ଯଦି ମୋର ପ୍ରିୟ ପରିଜନ ବି ହୁଅନ୍ତି, ମୁଁ ତାଙ୍କୁ ତ୍ୟାଗ କରିଦେବି। ସେଥିପାଇଁ ମୋତେ ବଳ ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ବିଦୁରଙ୍କ ଅନ୍ତଃକରଣରେ ଭଗବାନ ବସିଲେ। ବିଦୁର ନିଜର ପ୍ରିୟ ପରିଜନ, ଭାଇ ଭାଉଜ, ପିଲାମାନେ, ରାଜ୍ୟ ଥାଟ, ହାତୀ ଘୋଡ଼ା ଛତି, ଯେତେ ଟଙ୍କା ପଇସା ମାନ ସମ୍ମାନ ସବୁ ଛାଡ଼ିଦେଲେ। ସନ୍ନ୍ୟାସୀର ବେଶକୁ ଧାରଣ କରି ବାହାରି ଆସିଲେ। ସନ୍ନ୍ୟାସୀର ବେଶ, ସନ୍ନ୍ୟାସ ଶବ୍ଦର ଅର୍ଥ କ'ଣ? ସତ୍ ଯୁକ୍ତ ନ୍ୟାସ, ସନ୍ନ୍ୟାସ। ସତରେ ଯେ ଜୀବନକୁ ନ୍ୟାସ କରିଦିଏ ସିଏ ସନ୍ନ୍ୟାସୀ। ଗେରୁଆ ପିନ୍ଧୁଥିବ, ଦାଢ଼ି ରଖିଥିବ, ଅରୁଆ ଖାଉଥିବ, କୁଡ଼ିଆ ଘରେ ରହୁଥିବ, ସେଇ ସନ୍ନ୍ୟାସୀ ନୁହଁ। ଜୀବନକୁ ଯିଏ ସତରେ ନ୍ୟାସ କରିଛି ସେଇ ହେଉଛନ୍ତି ସନ୍ନ୍ୟାସୀ। ତେଣୁ ବିଦୁର ସନ୍ନ୍ୟାସୀର ଜୀବନ ଧରି ବାହାରି ପଡ଼ିଲେ। ସନ୍ନ୍ୟାସୀ କ'ଣ କରେ? ସନ୍ନ୍ୟାସୀ ଜୀବନକୁ ବିଭୁମୟ କରେ, ପ୍ରଭୁ ପ୍ରେମରେ ତଲ୍ଲୀନ କରେ। ତେଣୁ ଶ୍ରୀମଦ ଭାଗବତ କହିଲେ ବିଦୁର ତୀର୍ଥାଟନରେ ବାହାରିଲେ। ଆପଣ ପଚାରି ପାରନ୍ତି, ତୀର୍ଥାଟନ କାହିଁକି? ଭଗବାନ ତ ସର୍ବତ୍ର ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଭଗବାନ ପୁରିଛନ୍ତି, ଗୋଟିଏ ଜାଗାରେ ବସି ଭଗବାନଙ୍କୁ ଧ୍ୟାନ କଲେ ତ ଚଳିବ। ଚଳିବ, କିନ୍ତୁ ଭଗବାନ ଯେତେବେଳେ ଲୀଳା ବିସ୍ତାର କରନ୍ତି, ଆମେ ଯେତେବେଳେ ସୃଷ୍ଟି ଲୀଳା ପଢ଼ିଲେ, ଏଇ ସୃଷ୍ଟି ଭିତରେ ଭଗବାନ ନିଜେ ଜନ୍ମ ନିଅନ୍ତି, ନାନା ପ୍ରକାରର ରୂପ ଗ୍ରହଣ କରି ଜନ୍ମ ନିଅନ୍ତି, ସୃଷ୍ଟିରେ ଲୀଳା କରନ୍ତି। ଆଚ୍ଛା, ଯେଉଁଠି ଯେଉଁଠି ଭଗବାନ ଲୀଳା କରିଥିଲେ ସେଇ ସେଇ ଜାଗାକୁ ଗଲେ ଆମକୁ ଟିକେ ଅଧିକ ଆନନ୍ଦ ମିଳିବନି? ଆରେ ଆରେ ଦେଖ ଦେଖ, ଏଇ ତ ସିଂହଦ୍ୱାର, ଏଇ ବାଟ ଦେଇ ତ ଜଗନ୍ନାଥ ମହାପ୍ରଭୁ ଚାଲି ଚାଲି ଆସୁଥିଲେ। ଆଉ ସେଇଠୁ ମୁଠାଏ ବାଲି ନେଇ ମୁଣ୍ଡରେ ବୋଳିଦେବ। ଆରେ ଏଇଠି ତ ନନ୍ଦିଘୋଷ ରଥ ଠିଆ ହୁଏ, ଏଇଠି ବଳରାମ ଦାସ ତାହେଲେ ଚଢ଼ି ଯାଇଥିଲେ, ନୂଆ ନୂଆ। ତେଣୁ ମହାପ୍ରଭୁଙ୍କର ଲୀଳାର କଥାକୁ ମନେ ପକେଇ ଆମେ ଅଧିକ ବିଭୁଗତ ପ୍ରାଣ ହୁଏ। ତେଣୁ ଚାଲନ୍ତୁ ଆଜିର କଥାବସ୍ତୁକୁ ଶ୍ରବଣ କରୁ କରୁ ସମୟ ଆଦେଶ ଦେଲେଣି, ବାଣୀ ଏଇଠି ବିରାମ ନେବେ। ପୁଣି ଆଗାମୀ ପର୍ଯ୍ୟାୟରେ ଆଉ କିଛି ସୁନ୍ଦର କଥା ପ୍ରଭୁଙ୍କ ପ୍ରେରଣାରେ ଶୁଣିବା। ସେତେବେଳେ ଯାଏ କହିବା ଓଁ ନମୋ ଭଗବତେ ବାସୁଦେବାୟ।